ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦଗିରି ଗ୍ରାମରେ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବ ଏବଂ ପରମ ଆରାଧ୍ୟ ଦେବୀ ମା ଭୁରୁକୁମା ଦେବୀଙ୍କର ନୂତନ ମନ୍ଦିର ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବୈଦିକ ରୀତିନୀତି ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ବିଧିବିଧାନ ଅନୁସାରେ ପାଳନ କରାଯାଇଛି। ଉକ୍ତ ଧାର୍ମିକ ତଥା ପବିତ୍ର ଦେବତା ପ୍ରତିଷ୍ଠା ମହୋତ୍ସବରେ ଯୋଗଦାନ ଦେଇଥିଲେ ଗ୍ରାମର ସମସ୍ତ ଗ୍ରାମବାସୀ, ଛଅ ମୌଜାର ଜନସାଧାରଣ ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର, ଜ୍ୱାଇଁ ଶୁଭ୍ରାଂଶୁ ବିଶ୍ୱାଳ, ରାଷ୍ଟ୍ରୀୟ ବକ୍ତା ସମ୍ବିତ ପାତ୍ର ମଧ୍ୟ ଯୋଗଦାନ କରିଥିଲେ। ପ୍ରତିଷ୍ଠା କାର୍ଯ୍ୟ ସୁଚାରୁ ରୂପେ କରାଯାଇଥିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦଗିରି ଗ୍ରାମରେ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବ ଏବଂ ପରମ ଆରାଧ୍ୟ ଦେବୀ ମା ଭୁରୁକୁମା ଦେବୀଙ୍କର ନୂତନ ମନ୍ଦିର ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବୈଦିକ ରୀତିନୀତି ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ବିଧିବିଧାନ ଅନୁସାରେ ପାଳନ କରାଯାଇଛି। ଉକ୍ତ ଧାର୍ମିକ ତଥା ପବିତ୍ର ଦେବତା ପ୍ରତିଷ୍ଠା ମହୋତ୍ସବରେ ଯୋଗଦାନ ଦେଇଥିଲେ ଗ୍ରାମର ସମସ୍ତ ଗ୍ରାମବାସୀ, ଛଅ ମୌଜାର ଜନସାଧାରଣ ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର, ଜ୍ୱାଇଁ ଶୁଭ୍ରାଂଶୁ ବିଶ୍ୱାଳ, ରାଷ୍ଟ୍ରୀୟ ବକ୍ତା ସମ୍ବିତ ପାତ୍ର ମଧ୍ୟ ଯୋଗଦାନ କରିଥିଲେ। ପ୍ରତିଷ୍ଠା କାର୍ଯ୍ୟ ସୁଚାରୁ ରୂପେ କରାଯାଇଥିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଶୁଭେନ୍ଦୁ ମାନସିଂଙ୍କ ରିପୋର୍ଟ, newsonodia.in।